ଭୋଟ 427 ଲୋକସଭା ଆସନରେ ପଡ଼ିସାରିଛି ଭୋଟ, ଆଉ ଇଭିଏମ୍ରେ ସିଲ୍ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ। ନେତା ବାଛି ସାରିଛନ୍ତି ଭୋଟର। ଲୋକସଭାର ମୋଟ 543 ଆସନରୁ 427 ଆସନରେ ମତଦାନ ଶେଷ ହୋଇଥିବା ବେଳେ ବିଜେପି ଏବଂ ଇଣ୍ଡିଆ ମେଣ୍ଟ 300ରୁ ଅଧିକ ଆସନ ଜିତିଥିବା ନେଇ ଦୃଢ଼ ଦାବି ରଖିଛନ୍ତି। ଆଜି ବିହାରରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟ ଭୋଟ ପରେ ଇଣ୍ଡି ମେଣ୍ଟ ପରାସ୍ତ ହୋଇଛି। ଆଉ ଏପଟେ ଓଡ଼ିଶା ଗସ୍ତରେ ଆସି ସମ୍ବଲପୁରରେ ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରୁ ବିଜେପି 300ରୁ ଅଧିକ ଆସନ ଜିତୁଛି, ଆଉ ଦୁଇଟି ପର୍ଯ୍ୟାୟ ପରେ 400 ପାର ଲକ୍ଷ୍ୟ ପୂରଣ ହୋଇଯିବ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି, ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନରେ ଇଣ୍ଡି ମେଣ୍ଟ 300ରୁ ଅଧିକ ଆସନରେ ଜିତୁଛି ଏବଂ ଜୁନ୍ 4 ତାରିଖରେ ମୋଦି ସରକାରର ପତନ ନିଶ୍ଚିତ। ସେଭଳି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏଥର ବିଜେପି 180ରୁ 200 ଆସନ ଭିତରେ ସୀମିତ ରହିବ ବୋଲି କହିଛନ୍ତି। ହେଲେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କହିବା କଥା, ବିଜେପିର ନାରା 400 ପାର ସଫଳ ହେବ ନାହିଁ, କିନ୍ତୁ କେନ୍ଦ୍ରରେ ପୁଣି ମୋଦି ସରକାର ହେବ। ଜୁନ୍ 4 ତାରିଖ ରେଜଲ୍ଟକୁ ଅପେକ୍ଷା ଥିବାବେଳେ ବିଭିନ୍ନ ଦଳ ପକ୍ଷରୁ ହେଉଥିବା ଏହି ସଂଖ୍ୟାର ଖେଳ କେତେ ଠିକ୍, ତାହା ଏବେ ଆଲୋଚନାର ବିଷୟ ପାଲଟିଛି। ତେବେ ନେତାଙ୍କର ଏହି ଦାବି ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଯଦି ଆମେ ଆସନ ସଂଖ୍ୟା ଦେଖିବା, 427 ଆସନରେ ବର୍ତ୍ତମାନ ଭୋଟିଂ ସରିଗଲାଣି, ଅର୍ଥାତ୍ ପାଖାପାଖି 78%ରୁ ଅଧିକ ଆସନରେ ବର୍ତ୍ତମାନ ଫଇସଲା ହୋଇସାରିଲାଣି। ନେତା କରୁଥିବା ଏସବୁ ଦାବିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ନେତା ମାନେ ଦାବି କରିବାର ତାର ଗୋଟେ ସାଇକୋଲୋଜିକାଲ କାରଣ ଅଛି। କାରଣ ଯଦି ସେମାନେ ସରକାରକୁ ଆସୁଛନ୍ତି ବୋଲି ଗୋଟେ ଇମ୍ପ୍ରେସନ ଦେଇପାରିବେ, ତାହେଲେ ଯୋଉ ଅବଶିଷ୍ଟ ଯୋଉ ଦିଟା ଫେଜରେ ଯୋଉ ଇଲେକ୍ସନ ହବାକୁ ଅଛି, ତ ସେଇ ଇଲେକ୍ସନରେ ଭୋଟର ମାଇଣ୍ଡ ଟିକେ ସୁଇଙ୍ଗ କରିବ। ତ ତାକୁ ଆଧାର କରିକିରି ବର୍ତ୍ତମାନ ଏ ବୟାନବାଜି ଚାଲିଛି। ଇଣ୍ଡିଆ ମେଣ୍ଟ ସେମାନେ କହୁଛନ୍ତି ଆମେ ସରକାର ଗଢିବୁ ଏବଂ ବିଜେପି କହୁଛି ଆମେ 300 ପାର ହେଇଗଲୁଣି, ଆମେ ବି ସରକାର ଗଢିବୁ। ତ ୟାର ମୁଖ୍ୟ କାରଣ ହଉଛି ଯେ ଗୋଟେ ଭୋଟର ସେଣ୍ଟିମେଣ୍ଟ, ବାକି ଯୋଉ ଦୁଇଟି ଫେଜର ଇଲେକ୍ସନ ଅଛି ଯୋଉଠି, ସେଇଥିରେ ଭୋଟର ମାନଙ୍କୁ ପ୍ରଭାବିତ କରିବା ପାଇଁ। କାରଣ ଯେତେବେଳେ ଗୋଟେ ଇମ୍ପ୍ରେସନ ଆସେ ଯେ କୌଣସି ପାର୍ଟି ସରକାର ଗଢିବାକୁ ଯାଉଛି, ଗୋଟେ 1ରୁ 2% ଭୋଟ ସୁଇଙ୍ଗ କରେ ସେପଟକୁ।
କିନ୍ତୁ ସାର୍, ଏଠି ଉଭୟ ପକ୍ଷ ଦାବି କରୁଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦାବି କରାଯାଉଛି, ଇଣ୍ଡି ମେଣ୍ଟ ପକ୍ଷରୁ ମଧ୍ୟ ଦାବି କରାଯାଉଛି।
ହଁ, ମୁଁ ସେଇ କଥା କହୁଛି ଯେ ଦୁଇଟି ଯାକ ଦଳ ସେମାନେ
ଶ୍ରୀଯୁକ୍ତ ବିଷୋୟୀ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। କ୍ଷମା ଚାହୁଁଛି, ବୋଧେ ଦିଲ୍ଲୀପ ବିଷୋୟୀଙ୍କ ସହିତ ଯୋଗାଯୋଗ ହେଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଆମେ ଦେଖୁଛେ ବର୍ତ୍ତମାନ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ଉପରେ ସବୁ ରାଜନୈତିକ ଦଳଙ୍କର ଫୋକସ୍ ଏବଂ ଏଥିପାଇଁ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ କରାଯାଉଛି। ଯେମିତି ପୂର୍ବରୁ ମୁଁ ତଥ୍ୟ ଦେଉଥିଲି କି 543 ଆସନରୁ ବର୍ତ୍ତମାନ ସୁଦ୍ଧା 427 ଆସନରେ ଭୋଟ ସରିଯାଇଛି, ଅର୍ଥାତ୍ 543 ଆସନକୁ ପରିସଂଖ୍ୟାନକୁ ଯଦି ଆମେ ଦେଖିବା, ତାହେଲେ 78%ରୁ ଅଧିକ ଆସନରେ ଭୋଟିଂ ସରିଗଲାଣି। ତେଣୁ ଏଇ ଭିତରେ ବା ଏଇ 78%ରୁ ଯିଏ ଅଧିକ ଆସନ ପାଉଛି ବା ସେ ସରକାର ଗଢ଼ିବା ଗୋଟେ ପ୍ରକାର ନିଶ୍ଚିତ। ତେଣୁ ବର୍ତ୍ତମାନ ସଂଖ୍ୟାକୁ ନେଇ ବୟାନବାଜି ହେଉଛି, କିନ୍ତୁ ବାସ୍ତବରେ କିଏ କେତେ ସତ କହୁଛି ବା କାହାର ଦାବି କେତେ ଠିକ୍, ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ।